ଆଜି ୫ ରାଜ୍ୟର ୫ ବିଧାନସଭା ଉପନିର୍ବାଚନର ଆସିବ ଫଳାଫଳ। ଗୁଜରାଟର କାଦି ଓ ବିସନଗର ସହ କେରଳର ନୀଳାମ୍ବୁର, ପଞ୍ଜାବର ଲୁଧିଆନା, ପଶ୍ଚିମବଙ୍ଗର କାଳିଗଞ୍ଜ ଉପନିର୍ବାଚନର ପ୍ରକାଶ ପାଇବ ଇଲେକ୍ସନର ଫଳାଫଳ। ଯେଉଁ ୫ ରାଜ୍ୟର ୫ ବିଧାନସଭା ଉପନିର୍ବାଚନ ହୋଇଥିଲା, ତାହାର ଆଜି ଫଳାଫଳ ପ୍ରକାଶ ପାଇବା ନେଇ ସୂଚନା ସାମ୍ନାକୁ ଆସୁଛି। ସବୁ ଆସନରେ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ଭୋଟ ଗଣତି ସକାଳ ୮ଟାରେ ଆରମ୍ଭ ହୋଇସାରିଛି। ତେବେ ଉପନିର୍ବାଚନରେ ଫଳାଫଳ ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ପଞ୍ଜାବର ଲୁଧିଆନା ପଶ୍ଚିମ ଆସନ ଏବଂ ଗୁଜରାଟର ୨ଟି ବିଧାନସଭା ଆସନ ଅନ୍ତର୍ଭୁକ୍ତ ରହିଥିବା ଏବଂ କେରଳର ନୀଳାମ୍ବୁର, ପଶ୍ଚିମବଙ୍ଗର କାଳିଗଞ୍ଜ ଏବଂ ଗୁଜରାଟର ୨ଟି ଆସନ କାଦି ଓ ବିସନଗର ଆସନ ରହିଛି। ଏହି ୫ଟି ରାଜ୍ୟର ୫ ବିଧାନସଭା ଉପନିର୍ବାଚନର ଫଳାଫଳ ଆଜି ଆସିବ। ତେବେ ସକାଳ ୮ଟାରୁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସମସ୍ତଙ୍କର ଆ ଉପରେ ନଜର ରହିଛି, କ'ଣ ଆସିବ ଫଳାଫଳ। କାରଣ ଯେଭଳି ଭାବେ ପୂର୍ବରୁ ଆକଳନ କରାଯାଉଥିଲା, ଇଏ ଟକ୍କର ହେଉଛି ଇଣ୍ଡି ମେଣ୍ଟ ଏବଂ ଏନ୍ଡିଏ ମେଣ୍ଟ ମଧ୍ୟରେ, ଦୁଇ ଗଠବନ୍ଧନ ମଧ୍ୟରେ ଇଏ କଡ଼ା ଟକ୍କର ମଧ୍ୟରେ କିଏ ବାଜି ମାରିବ ତାକୁ ନେଇ ଇଏ ସବୁଠି ଚର୍ଚ୍ଚା ହେଉଛି। ତେବେ ୫ ବିଧାନସଭା ଉପନିର୍ବାଚନର ଫଳାଫଳ ଆଜି ପ୍ରକାଶ ପାଇବାକୁ ଯାଉଛି। କ'ଣ ହେବ ରେଜଲ୍ଟ ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଭୋଟ ଗଣତି ସକାଳ ୮ଟାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଲୁଧିଆନା ପଶ୍ଚିମ ଆସନ ଏବଂ ଗୁଜରାଟର ୨ଟି ବିଧାନସଭା ଆସନ ଅନ୍ତର୍ଭୁକ୍ତ ରହିଛି। କେରଳର ନୀଳାମ୍ବୁର, ପଶ୍ଚିମବଙ୍ଗର କାଳିଗଞ୍ଜ ଏବଂ ଗୁଜରାଟର କାଦି ଓ ବିସନଗର ଆସନର ଫଳାଫଳ କ'ଣ ରହୁଛି ତାହା ଉପରେ ସମସ୍ତଙ୍କ ନଜର ରହିଛି।